ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନ ଉପରେ 145% ଶୁଳ୍କ, ଅନ୍ୟ ଦେଶ ତୁଳନାରେ କାହିଁକି ଡ୍ରାଗନକୁ ଟ୍ରମ୍ପଙ୍କର ନାଲି ଆଖି? କାହିଁକି ଚୀନ ଉପରେ ଲଗାଉଛନ୍ତି ଅତିରିକ୍ତ ବୋଝ? ଏକତରଫା ଦାଦାଗିରି ଚଳିବ ନାହିଁ, ଏକତରଫା ଦାଦାଗିରି ବିରୁଦ୍ଧରେ ଏକତ୍ର ହୁଅ, ଇୟୁରେ ଅପିଲ କରିଲା ଚୀନ। ବଢୁଛି ଟାରିଫ ୱାର। ଚାଇନା ଆମେରିକା ମଧ୍ୟରେ ବର୍ତ୍ତମାନ ବଢ଼ି ଚାଲିଛି ଟାରିଫର ଯୁଦ୍ଧ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରେସିପ୍ରୋକାଲ ଟାରିଫ ନିଷ୍ପତ୍ତି ଉପରେ ଆଶ୍ୱସ୍ତି ଦେଇଛନ୍ତି। ଚୀନ ବ୍ୟତୀତ ଅନ୍ୟ ସମସ୍ତ ଦେଶ ପାଇଁ ପାରସ୍ପରିକ ଶୁଳ୍କ ଉପରେ 90 ଦିନର ସ୍ଥଗିତ ଘୋଷଣା କରିଛନ୍ତି। ତେବେ ଟ୍ରମ୍ପ ଚୀନ ଉପରେ ଅତିରିକ୍ତ ଶୁଳ୍କ ଘୋଷଣା କରିଛନ୍ତି। 104 ଶତକଡ଼ାରୁ 125 ଶତକଡ଼ାକୁ ବୃଦ୍ଧି କରିଛନ୍ତି। କହିବାକୁ ଗଲେ ଚୀନ ଉପରେ ମୋଟ 145% ଶୁଳ୍କ ଲାଗୁ କରାଯାଇଛି। ତେବେ ଗୁରୁବାର ହ୍ୱାଇଟ୍ ହାଉସ୍ ଏହା ନିଶ୍ଚିତ କରିଛି। ଏହି ସଂଖ୍ୟା ଫେଣ୍ଟାନିଲ୍ ଯୋଗାଣ ଶୃଙ୍ଖଳାରେ ଚୀନର ସମ୍ପୃକ୍ତି ଥିବା ଅଭିଯୋଗ କରି ଚଳିତ ବର୍ଷ ଆରମ୍ଭରେ ଲାଗୁ ହୋଇଥିବା 20% ଶୁଳ୍କ ଉପରେ ଆଧାରିତ। ବୁଧବାର ଦିନ ଟ୍ରମ୍ପ ଚୀନ ସାମଗ୍ରୀ ଉପରେ 125% ଶୁଳ୍କ ଘୋଷଣା କରିଥିଲେ, କିନ୍ତୁ ପରେ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଥିଲା ଯେ ଏହା ପୂର୍ବରୁ ଲାଗୁ ହୋଇଥିବା 20% ଶୁଳ୍କ ସହିତ ବର୍ତ୍ତମାନ 125% ଅତିରିକ୍ତ ଥିଲା। କ୍ୟାବିନେଟ୍ ବୈଠକରେ ଟ୍ରମ୍ପ ତାଙ୍କର ଟାରିଫ ନୀତିକୁ ସମର୍ଥନ କରିଥିଲେ, ଯାହା ବିଶ୍ୱ ବଜାରକୁ ଦୋହଲାଇ ଦେଇଛି। ସେ କହିଥିଲେ ଯେ ଆମେରିକା ବହୁତ ଭଲ ସ୍ଥିତିରେ ଅଛି। ଟ୍ରମ୍ପ କହିଛନ୍ତି ଯେ ଦେଶ ଯେଭଳି ଭାବରେ କାର୍ଯ୍ୟ କରୁଛି, ସେଥିରେ ଆମେ ବହୁତ ଖୁସି। ଆମେ ବିଶ୍ୱକୁ ଆମ ସହିତ ନ୍ୟାୟପୂର୍ଣ୍ଣ ବ୍ୟବହାର କରାଇବାକୁ ଚେଷ୍ଟା କରୁଛୁ। ଏହି ଘୋଷଣା ପରେ ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଏହି ପଦକ୍ଷେପକୁ ବିଶ୍ୱସ୍ତରୀୟ ସହଯୋଗକୁ ଉତ୍ସାହିତ କରିବା ସହିତ ଚୀନକୁ ଅଲଗା କରିବା ପାଇଁ ଏକ ସୁଚିନ୍ତିତ ରଣନୀତି ଭାବରେ ବର୍ଣ୍ଣନା କରିଛନ୍ତି। ଏହି ସମୟରେ ଆମେରିକା ଦ୍ୱାରା ଲାଗୁ ହୋଇଥିବା ଭାରୀ ଶୁଳ୍କ ପରେ ଚୀନ ଅନ୍ୟ ଦେଶମାନଙ୍କ ନିକଟକୁ ଯାଉଛି। ସେ ଆମେରିକାର ନୂତନ ରଣନୀତିର ମୁକାବିଲା କରିବା ପାଇଁ ଏକ ମିଳିତ ମୋର୍ଚ୍ଚା ଗଠନ କରିବାକୁ ଚେଷ୍ଟା କରୁଛନ୍ତି। ତଥାପି ତାଙ୍କୁ ଏଥିରେ ସଫଳତା ମିଳୁନାହିଁ, କାରଣ ଅନେକ ଦେଶ ଟ୍ରମ୍ପଙ୍କ ବିରୁଦ୍ଧରେ ନୂତନ ମେଣ୍ଟ ଗଠନ କରିବାକୁ ପ୍ରସ୍ତୁତ ନାହାନ୍ତି। ଚୀନ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ମନା କରିଦେଇଛି, ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ଘୋଷଣା କରିଛି। ବୁଧବାର ଦିନ ଟ୍ରମ୍ପ ଚୀନ ଉତ୍ପାଦ ଉପରେ 125% ଶୁଳ୍କ ଘୋଷଣା କରିଥିଲେ, କିନ୍ତୁ ଏଥିରେ ଫେଣ୍ଟାନିଲ୍ ଉତ୍ପାଦନରେ ଚୀନ ଭୂମିକା ସହିତ ଜଡ଼ିତ 20% ଶୁଳ୍କ ଅନ୍ତର୍ଭୁକ୍ତ ନଥିଲା। ତେବେ ଆମେରିକାର ଏହି ଅତିରିକ୍ତ ଶୁଳ୍କ ଉପରେ ଆସିଛି ଚୀନର ମତାମତ। ଚଳିବ ନାହିଁ ଏକତରଫା ଦାଦାଗିରି, ଏକତରଫା ଦାଦାଗିରି ବିରୁଦ୍ଧରେ ଏକତ୍ର ହୁଅ, ଇୟୁରେ ଅପିଲ କରିଛି ଚାଇନା। ଚାଇନା ୟୁରୋପୀୟ ସଂଘ ଇୟୁକୁ ଆମେରିକାର ଏକତରଫା ଦାଦାଗିରି ବିରୁଦ୍ଧରେ ଏକାଠି କାମ କରିବାକୁ ଆହ୍ୱାନ କରିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନାରୁ ଆସୁଥିବା କିଛି ସାମଗ୍ରୀ ଉପରେ 145% ପର୍ଯ୍ୟନ୍ତ ଟାରିଫ ଲଗାଇବା ପରେ ଚାଇନା ପକ୍ଷରୁ ଏହି ବିବୃତ୍ତି ଦିଆଯାଇଛି। ଏହାର ଜବାବରେ ୟୁରୋପୀୟ ସଂଘ ମଧ୍ୟ କିଛି ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ବର୍ତ୍ତମାନ ସେମାନେ 90 ଦିନ ପାଇଁ 20% ଟିକସକୁ ସ୍ଥଗିତ ରଖିଛନ୍ତି। ଚାଇନା ଏହା ମଧ୍ୟ ସ୍ପଷ୍ଟ କରିଛି, ଯଦି ଆମେରିକା ଏପରି ଚିନ୍ତାହୀନ ପଦକ୍ଷେପ ନେବାର ଜାରି ରଖେ, ତେବେ ସେ ମଧ୍ୟ ବାଣିଜ୍ୟ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଟେ। ରାଷ୍ଟ୍ରପତି ସି ଜିନପିଙ୍ଗ ବେଜିଂରେ ସ୍ପେନିଶ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜଙ୍କ ସହିତ ସାକ୍ଷାତ ସମୟରେ ଏହି ନିବେଦନ କରିଥିଲେ। ସି ଜିନପିଙ୍ଗ ୟୁରୋପୀୟ ସଂଘକୁ ଚେତାବନୀ ମଧ୍ୟ ଦେଇଛନ୍ତି, ୱାଶିଂଟନ ଡିସି ବା ଆମେରିକା ସହିତ ବଢ଼ୁଥିବା ବାଣିଜ୍ୟ ବିବାଦର ମୁକାବିଲା କରିବା ପାଇଁ ଚାଇନା ସହିତ ମିଶି କାମ କରିବା ଉଚିତ। ଚାଇନା ରାଷ୍ଟ୍ରପତି କହିଛନ୍ତି, ଚାଇନା ଏବଂ ୟୁରୋପୀୟ ମିଳିତ ଭାବରେ ସେମାନଙ୍କର ଅନ୍ତର୍ଜାତୀୟ ଦାୟିତ୍ୱ ପାଳନ କରିବା ଉଚିତ ଏବଂ ଆମେରିକାର ଏକପାଖିଆ ଧମକପୂର୍ଣ୍ଣ ନୀତିକୁ ମିଳିତ ଭାବରେ ବିରୋଧ କରିବା ଉଚିତ। ତାଙ୍କର ପୂର୍ବ ବକ୍ତବ୍ୟକୁ ଦୋହରାଇ ସେ ଏହା ମଧ୍ୟ କହିଛନ୍ତି, ଏହା କେବଳ ଉଭୟ ପକ୍ଷର ଅଧିକାର ଏବଂ ସ୍ୱାର୍ଥକୁ ସୁରକ୍ଷା ଦେବ ନାହିଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ନ୍ୟାୟ ଏବଂ ସମାନତାକୁ ମଧ୍ୟ ସୁଦୃଢ଼ କରିବ। ତେବେ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଚୀନ ଉପରେ 145% ଟାରିଫ ଲାଗୁ ପରେ ଆସିଛି ସି ଜିନପିଙ୍ଗଙ୍କ ପ୍ରତିକ୍ରିୟା। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଶୁକ୍ରବାର ଦିନ ୟୁରୋପୀୟ ସଂଘକୁ ବେଜିଂ ସହିତ ମିଶି ଆମେରିକାର ଏକତରଫା ଦାଦାଗିରିର ଜବାବ ଦେବାକୁ ଆହ୍ୱାନ କରିଛନ୍ତି। ବେଜିଂରେ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜଙ୍କୁ ଭେଟିବା କାଳରେ ସି ଜିନପିଙ୍ଗ ଏହି ଆହ୍ୱାନ ଦେଇଛନ୍ତି। ଜିନପିଙ୍ଗଙ୍କର ଏହି ଆହ୍ୱାନ ଚୀନ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଯୁଦ୍ଧ ମଧ୍ୟରେ ହିଁ ଆସିଛି, କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ସାମଗ୍ରୀ ଉପରେ 145% ରେସିପ୍ରୋକାଲ ଟାରିଫକୁ ଲାଗୁ କରିଛନ୍ତି। ଜିନପିଙ୍ଗ ଚୀନ ଓ ୟୁରୋପକୁ ନିଜର ଅନ୍ତର୍ଜାତୀୟ ଦାୟିତ୍ୱ ପୂରା କରିବା ଦରକାର ଏବଂ ଏକତରଫା ଧମକ ପ୍ରଥାକୁ ମିଳିତ ରୂପେ ବିରୋଧ କରିବା ଦରକାର ବୋଲି କହିଛନ୍ତି। ଚୀନର ରାଷ୍ଟ୍ରପତି ଜୋର ଦେଇ କହିଛନ୍ତି ଯେ ଏହାଦ୍ୱାରା ନା କେବଳ ସେମାନଙ୍କର ନିଜର ବୈଧ ଅଧିକାର ଓ ସ୍ୱାର୍ଥର ରକ୍ଷା ହେବ, ବରଂ ଅନ୍ତର୍ଜାତୀୟ ନିରପେକ୍ଷତା ଏବଂ ନ୍ୟାୟର ମଧ୍ୟ ସ୍ଥାପନା ହେବ। ଏହାର ଜବାବରେ ସାଞ୍ଚେଜ କହିଛନ୍ତି ଯେ ବାଣିଜ୍ୟ ଉତ୍ତେଜନା ୟୁରୋପ ଓ ଚୀନର ସହଯୋଗରେ ବାଧା ହେବା ଉଚିତ ନୁହଁ। ସାଞ୍ଚେଜ କହିଛନ୍ତି, ଚୀନ ସହିତ ସ୍ପେନ୍ ଏବଂ ୟୁରୋପର ଟ୍ରେଡ୍ ଡେଫିସିଟ୍ ଢେର ଅଧିକ ଅଟେ। ଏହାର ସୁଧାର ଦିଗରେ ଆମକୁ କାମ କରିବାର ଅଛି। ଏଣୁ ବାଣିଜ୍ୟିକ ଉତ୍ତେଜନାକୁ ଆମେ ଚୀନ ଓ ସ୍ପେନ୍ ତଥା ଚୀନ ଓ ୟୁରୋପ ସଂଘ ମଧ୍ୟରେ ସମୃଦ୍ଧର ସମ୍ଭାବିତ ବିକାଶ ରାସ୍ତାରେ ଆସିବାକୁ ଦେବା ଉଚିତ ନୁହଁ। ଡୋନାଲ୍ଡ ଟ୍ରମ୍ପ ଚୀନ ଆମଦାନୀ ଉପରେ ଟାରିଫକୁ ବଢ଼ାଇ 145% କରିଦେଇଛନ୍ତି। ଫଳରେ ଚୀନ ସହିତ ଆମେରିକାର ବାଣିଜ୍ୟ ଯୁଦ୍ଧ ତୀବ୍ର ରୂପ ଧାରଣ କରିଛି। ଟ୍ରମ୍ପ ଗତ ଜାନୁଆରୀରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଏ ପର୍ଯ୍ୟନ୍ତ ଚୀନ ବସ୍ତୁ ଉପରେ ପାଞ୍ଚ ଥର ଟାରିଫ ବୃଦ୍ଧି କଲେଣି। ବିଶେଷଜ୍ଞମାନେ କହିଛନ୍ତି ଯେ ଆମେରିକାର ପ୍ରଥମ ଦୁଇଥର ଶୁଳ୍କ ବୃଦ୍ଧିକୁ ଚୀନ ଏକ ସନ୍ତୁଳିତ ପ୍ରତିକ୍ରିୟା ରୂପେ ଦେଖୁଥିଲା। ଏଣୁ ଆଲୋଚନା ପାଇଁ ଦ୍ୱାର ଖୋଲା ରଖିଥିଲା। ତେବେ ଗତ ସପ୍ତାହରେ ଟ୍ରମ୍ପ ଚୀନ ସାମଗ୍ରୀ ଉପରେ 34% ଶୁଳ୍କ ଲଗାଇବାର ଘୋଷଣା କରିବା ପରେ ଚୀନ ମଧ୍ୟ ଆମେରିକା ଉତ୍ପାଦ ଉପରେ 34% ଟ୍ୟାକ୍ସ ଲାଗୁ କରିଥିଲା। ଚୀନର ଏପରି ଜବାବୀ କାର୍ଯ୍ୟାନୁଷ୍ଠାନରେ ଟ୍ରମ୍ପ ଚୀନରୁ ଆସୁଥିବା ସାମଗ୍ରୀ ଉପରେ 50% ଟାରିଫ ଲାଗୁ କରିବା ସହିତ ବାର୍ତ୍ତା ସମାପ୍ତ ହେଲା ବୋଲି ଘୋଷଣା କରିଥିଲେ ଏବଂ ଏହା ସହିତ ଆମେରିକାର ଚୀନ ସାମଗ୍ରୀ ଉପରେ ଟାରିଫ 104% ହୋଇଯାଇଥିଲା। ଏଥିରେ ଚୀନ ପୁଣି ଥରେ ଆମେରିକା ଉତ୍ପାଦ ଉପରେ ଟାରିଫ ବଢ଼ାଇ ଜବାବ ଦେଇଥିଲା। ଫଳରେ ଚୀନର ମୋଟ ଟାରିଫ 84% ହୋଇଥିଲା। ପରେ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି ଯେ ଚଳିତ ବର୍ଷ ପ୍ରାରମ୍ଭରୁ ଫେଣ୍ଟାନାଇଲ୍ ତସ୍କରୀରେ ବେଜିଂର କଥିତ ଭୂମିକାକୁ ନେଇ ଲଗାଯାଇଥିବା 20% ଶୁଳ୍କ ମଧ୍ୟ ଏଥିରେ ସାମିଲ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।